Good morning Odisha. ତ ଆଜି ହେଉଛି ଜୁନ୍ 23, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଏକା ସାଙ୍ଗରେ ପେଟ୍ରୋଲ ବଢିଲା 4 ଟଙ୍କା। ଇରାନ ଓ ଇସ୍ରାଏଲରେ ମଧ୍ୟ ଜୋରଦାର ଯୁଦ୍ଧ ଚାଲିଛି। ଏହା ଭିତରେ ଅଶୋଧିତ ତେଲରେ ଦାମ ଭୟଙ୍କର ଭାବରେ ବଢିବାରେ ଲାଗିଛି। ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ କରିଛି, ଯାହା ପ୍ରଭାବରେ ପୁରା ବିଶ୍ୱରେ ପଡିଛି। ସୁନା ଓ ରୂପାର ଦର ରେଟ୍ ବଢିଛି, ଯାହା ଦ୍ୱାରା ବି ପେଟ୍ରୋଲର ଦର ମଧ୍ୟ ବଢିଛି। ଖାଲି ସେୟାର ବଜାରରେ ଚହଲିଛି ହୋଇଛି, ତାହା ତୈଳ ଉପରେ ବି ସାଂଘାତିକ ପ୍ରଭାବ ପଡିଛି। ଖାସ କରି ଭିକାରୀ ପାକିସ୍ତାନ ଏବେ ପୁଣି କାନ୍ଦିଲେଣି, କାରଣ ପେଟ୍ରୋଲ ଦର ସାଂଘାତିକ ଭାବରେ ବଢିବାରେ ଲାଗିଛି। ସୂଚନା ଅନୁସାରେ ପାକିସ୍ତାନ ଦର ଏବେ 262 ଟଙ୍କାରେ ପହଞ୍ଚିଲାଣି। ତେଲ ପାଇଁ ପାକିସ୍ତାନ ଇରାନ ଉପରେ ହିଁ ନିର୍ଭର କରେ। ହେଲେ ଏବେ ଇରାନରେ ମଧ୍ୟ ଇରାନ ଉପରେ ସାଂଘାତିକ ଆକ୍ରମଣ କରୁଛି। ତେଣୁ ଇରାନ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଯେହେତୁ ଦେଶ ସଙ୍କଟ ଭିତରେ ଗତି କରୁଛି, ତେଣୁ ଅଶୋଧିତ ତୈଳରେ ହୁ ହୁ ହୋଇ ବଢିବାରେ ଲାଗିଛି। ସ୍ଥିତି ଏମିତି, ପାକିସ୍ତାନକୁ ପୂର୍ବରୁ ଯେତେ ଟଙ୍କାରେ ତେଲ ରପ୍ତାନୀ କରୁଥିଲେ, ଏବେ ସେତେ ଅଚାନକ ବୃଦ୍ଧି କରୁଛି। ଯେହେତୁ ଇରାନ ତୈଳ ଦର ବୃଦ୍ଧି କରୁଛି, ତେଣୁ ପାକିସ୍ତାନରେ ବି ହଠାତ୍ ତୈଳ ଦର ବୃଦ୍ଧି ପାଉଛି। କୁହାଯାଉଛି, ରାତାରାତି ପାକିସ୍ତାନ ସରକାର ତେଲ ଦର ବଢାଇଛନ୍ତି, ଯାହା ଫଳରେ ସିଧାସଳଖ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡିଛି ବୋଲି ଜଣାପଡୁଛି। ଆପଣଙ୍କ ସହରରେ କେଉଁଭଳି ଭାବେ ତେଲର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବିଭିନ୍ନ ଯୋଜନାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱାଗତ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଏଥିପାଇଁ ହୋଇଥିବା ବିଭିନ୍ନ ଯୋଜନାରେ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ପ୍ରଧାନମନ୍ତ୍ରୀ ଗସ୍ତ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନମୋହନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ 11 ବର୍ଷ ଏବଂ ରାଜ୍ୟରେ ସରକାର ଗୋଟିଏ ବର୍ଷ ପୂରଣ କରିଛନ୍ତି। ଓଡ଼ିଶାରେ ସାମଗ୍ରିକ ବିକାଶ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପରେ ଓଡ଼ିଶାକୁ ଷଷ୍ଠ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିମାନ ବନ୍ଦରରୁ ଏକି ଛକରୁ ରାଜଭବନ, ଜୟଦେବ ବିହାର ରାସ୍ତା ନେଇ ପ୍ରଧାନମନ୍ତ୍ରୀ ଜନତା ମଇଦାନକୁ ଗସ୍ତ କରିବେ। ଏହି ରୁଟ୍ ଲାଇନରେ ଫିଲ୍ଡ ଭିଜିଟ୍ କରି ସୁରକ୍ଷା ଯାଞ୍ଚ କରି ଏଚପିଜି ମୁଖ୍ୟ ଶାସନ ସଚିବ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପ୍ରସ୍ତୁତ ନେଇ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଷଷ୍ଠ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥର କେନ୍ଦ୍ର ସରକାର 11 ବର୍ଷର ହିସାବ ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଶ୍ରୀ କୁମାର ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଆଉ ଯିବାକୁ ପଡିବନି ଆଧାର ସେଣ୍ଟର, ଘରେ ବସି ଏମିତି କରନ୍ତୁ ଏସବୁ ଅପଡେଟ୍। ଭାରତ ପାଇଁ ଲୋକଙ୍କ ପାଖରେ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ। ଯଦି ଆମେ ଏହି ଡକୁମେଣ୍ଟ ବିଷୟରେ କଥା ହେବା, ତେବେ ଏଥିରେ passport, driving licence, ration card, PAN card ଏବଂ ଆଧାର କାର୍ଡ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଆପଣଙ୍କୁ ପ୍ରତିଦିନ କେଉଁଠି ନା କେଉଁଠି ଆବଶ୍ୟକ ପଡ଼ିଥାଏ। ଏଥି ସବୁ ମଧ୍ୟରୁ ଆଧାର କାର୍ଡ ହେଉଛି ଭାରତର ସବୁଠାରୁ ଅଧିକ ବ୍ୟବହୃତ ଡକୁମେଣ୍ଟ, ଯାହାଦ୍ୱାରା ଦେଶର ପ୍ରାୟ ଅଧେରୁ ଅଧିକ ଜନସଂଖ୍ୟାର ଆଧାର କାର୍ଡ ଅଛି। ସ୍କୁଲ କଲେଜରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ସରକାରୀ ଯୋଜନାରେ ଲାଭ ନେବା ପର୍ଯ୍ୟନ୍ତ ଆପଣଙ୍କୁ ଏହା ଆବଶ୍ୟକ। ଅନେକ ସମୟରେ ଲୋକମାନେ ଆଧାର କାର୍ଡ କିଛି ସୂଚନା ଭୁଲ ଭାବରେ ପ୍ରବେଶ କରୁଛନ୍ତି। ସେଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡିବ ନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡିବ ନାହିଁ, ଏହି ସବୁ ଘରେ ଅପଡେଟ୍ କରିପାରିବେ। ବର୍ତ୍ତମାନ ଲୋକମାନେ କେବଳ ଆଧାର କାର୍ଡରେ ଠିକଣା ଅପଡେଟ୍ କରିପାରିବେ, ଅନଲାଇନ ସୁବିଧା ପାଆନ୍ତି। ବାକି ସୂଚନା ଅପଡେଟ୍ କରିବା ପାଇଁ ସେମାନଙ୍କୁ ଆଧାର କେନ୍ଦ୍ର ଯିବାକୁ ପାଇଁ ପ୍ରାୟ ଯିବାକୁ ପଡିବ। କିନ୍ତୁ ଏବେ ଲୋକଙ୍କୁ ଆଧାର ନାମ, ଜନ୍ମ ତାରିଖ ଏବଂ ଠିକଣା ଅପଡେଟ୍ କରିବାକୁ ପାଇଁ କିମ୍ବା ଅନ୍ୟାନ୍ୟ କୌଣସି ସୂଚନା ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ର ଯିବାକୁ ପଡିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ନବୀନ ପଟ୍ଟନାୟକକୁ ଆମନ୍ତ୍ରଣ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପୁରୀରେ ବ୍ୟାପକ ବିକାଶ ସମ୍ଭବ ହୋଇଛି। ତାଙ୍କ ସମୟରେ ହିଁ ଶ୍ରୀମନ୍ଦିରର ବିଭିନ୍ନ ବିକାଶ ସମ୍ଭବ ହୋଇଥିବା ବେଳେ ପରିକ୍ରମା ପ୍ରକଳ୍ପ ମଧ୍ୟ ବାସ୍ତବ ରୂପ ନେଇପାରିଛି। ଯେଉଁଥିରେ ଏଥର ମଧ୍ୟ ରଥଯାତ୍ରାକୁ ନବୀନ ପଟ୍ଟନାୟକ ଆମନ୍ତ୍ରଣ କରିବାକୁ ଆସିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ। ସେମାନେ ଆଜି ଅପରାହ୍ନରେ ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି। ପୁରୀରେ ବିକାଶ ପାଇଁ ତାଙ୍କ ଆବେଦନକୁ କେବେ ବି ଭୁଲି ହେବ ନାହିଁ ବୋଲି ସେମାନେ ସେବାୟତମାନେ କହିଛନ୍ତି। ବରିଷ୍ଠ ସେବାୟତ ରବିଶଙ୍କର ପ୍ରତିହାର, କାଶୀନାଥ ମହାନ୍ତି, ଗୌରହର ପ୍ରଧାନ, ଦାମୋଦର ପ୍ରତିହାର, କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ଖୁଣ୍ଟିଆ, ଅବକାଶ ପୂଜା ପଣ୍ଡା, ଭୁବମୋହନ ପୂଜା ପଣ୍ଡା, ଅସ୍ମିତ ମେକାପ, ହରେକୃଷ୍ଣ ମହାପାତ୍ର, କୈବଲ୍ୟ ବରାଳ ସମେତ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ ନବୀନ ପଟ୍ଟନାୟକଙ୍କୁ ଭେଟି ଶ୍ରୀଜୀଉଙ୍କ ରଥଯାତ୍ରାରେ ସାମିଲ ହେବାକୁ ଆମନ୍ତ୍ରଣ କରିବାକୁ ଆସିଛନ୍ତି।
ପରବର୍ତ୍ତୀ ଖବର, ଜନଗଣନା ପାଇଁ ବିଜ୍ଞପ୍ତି ଜାରି, ଜାଣନ୍ତୁ କଣ ପଚରାଯିବ ଆପଣଙ୍କୁ। କେନ୍ଦ୍ର ସରକାର ଦେଶରେ 2027 ମସିହା ହେବାକୁ ଥିବା ଜନଗଣନା ପାଇଁ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଘୋଷଣା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ 2027 ମସିହା ଜନଗଣନା କରାଯିବ ଏବଂ ଏହା ଦୁଇଟି ପର୍ଯ୍ୟାୟରେ କରାଯିବ। ଏଥିପାଇଁ ପ୍ରତ୍ୟେକ ସ୍ତରରେ ଲୋକଙ୍କଠାରୁ ସୂଚନା ନିଆଯିବ। ଏହା ମୋବାଇଲ ଆପ୍ଲିକେସନ ବ୍ୟବହାର କରି ଡିଜିଟାଲ ମାଧ୍ୟମରେ କରାଯିବ। ଘର ଘର ବୁଲି ଜନଗଣନା କରିବା ପାଇଁ 34 ଲକ୍ଷ ସର୍ଭେୟର ଏବଂ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଏହା ବ୍ୟତୀତ 1.3 ଲକ୍ଷ ଜନଗଣନା ଅଧିକାରୀଙ୍କୁ ନିୟୋଜିତ କରାଯିବ। ଏହି ସବୁ ଅଧିକାରୀ ଜନଗଣନା ସମ୍ପୂର୍ଣ୍ଣ ତଥ୍ୟ ପ୍ରସ୍ତୁତ କରିବେ। ଏହି ଜନଗଣନା ଜାତି ମଧ୍ୟ ପଚରାଯିବ। ଏହା ଡିଜିଟାଲ ମାଧ୍ୟମରେ କରାଯିବ। ଏଥିପାଇଁ ମୋବାଇଲ ଆପ୍ଲିକେସନ ବ୍ୟବହାର କରି ଡିଜିଟାଲ ମାଧ୍ୟମରେ କରାଯିବ। ଏ ନେଇ ମନ୍ତ୍ରାଳୟ କହିଛି ଯେ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଜନଗଣନା ପ୍ରଥମ ପର୍ଯ୍ୟାୟ ଘର ତାଲିକରଣ ଏବଂ ଘର ଗଣନା କରାଯିବ। ଏଥିରେ ପ୍ରତ୍ୟେକ ପରିବାରର ଆବାସିକତା ସ୍ଥିତି, ସମ୍ପତ୍ତି ଏବଂ ସୁବିଧା ସମ୍ପର୍କରେ ସୂଚନା ଗ୍ରହଣ କରାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଘରେ ଥିବା ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜନସଂଖ୍ୟା, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ଅନ୍ୟାନ୍ୟ ସୂଚନା ଗ୍ରହଣ କରାଯିବ। ଏଥିସହ ଜାତିରେ ଜନଗଣନା ମଧ୍ୟ କରାଯିବ। ଏହା ଦେଶର 16ତମ ଜନଗଣନା ଏବଂ ଦେଶର ସ୍ୱାଧୀନତା ପାଇବା ପରେ ଅଷ୍ଟମ ଜନଗଣନା ହେବ। ଏଥିରେ ସମସ୍ତ ତଥ୍ୟର ଗୋପନୀୟତା ଏବଂ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ। ଏଥିସହିତ କୌଣସି ସ୍ତରରେ ଯେପରି ଲିକ୍ ନ ହେବ, ସେ ନେଇ କଡ଼ା ପଦକ୍ଷେପ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତିକର ଖବର, କମିଲା ସୁନା ଦର, ଜାଣନ୍ତୁ କେତେ ଅଛି ଆଜି ସୁନାର ଦାମ। ଲକ୍ଷେ ଟପିପାରେ ସୁନାର ଦର। ଜୁନ 17 ଅର୍ଥାତ୍ ମଙ୍ଗଳବାର ସୁନାର ଦର ସାମାନ୍ୟ ହ୍ରାସ ହୋଇଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 1,01,510 ଟଙ୍କାରେ ପହଞ୍ଚିଛି। ଗତକାଲି 1,01,680 ଟଙ୍କା ଥିଲା। ଏଥିରେ 170 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 93,050 ଟଙ୍କା ରହିଛି। ଗତକାଲି ଏହା 93,200 ଟଙ୍କା ଥିଲା। ଏଥିରେ ମଧ୍ୟ 150 ଟଙ୍କା ହ୍ରାସ ହୋଇଛି। ଏହି ସହ 18 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 76,140 ଟଙ୍କା ରହିଛି। ଗତକାଲି ଏହା 76,260 ଟଙ୍କା ଥିଲା। ଏଥିରେ ମଧ୍ୟ 120 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପାର ଦାମ ମଧ୍ୟ ହ୍ରାସ ହୋଇଛି। 10 ଗ୍ରାମ ରୂପାର ଗ୍ରାମକୁ 11,990 ଟଙ୍କା ରହିଛି। ଗତକାଲି 12,000 ଟଙ୍କା ଥିଲା। ଏଥିରେ ମଧ୍ୟ 10 ଟଙ୍କା ହ୍ରାସ ହୋଇଛି। ତ ଆପଣଙ୍କ ସ୍ତରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, 365 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ ଜିଓ ସିମ୍, ଅନଲିମିଟେଡ୍ କଲିଂ ସହିତ ଶସ୍ତା ପ୍ଲାନ୍ ଆଣିବ ମଜା। ରିଲାଏନ୍ସ ଜିଓ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଜିଓର 47 କୋଟିରୁ ଅଧିକ ଲୋକଙ୍କୁ ଏକ ବଡ଼ ୟୁଜର ବେସିଂ ଅଛି। କମ୍ପାନୀ ଏହାର କୋଟି କୋଟି ୟୁଜରଙ୍କୁ ସେଫ୍ଟିଂ ପାଇଁ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ଜିଓ ଲିଷ୍ଟରେ ଶସ୍ତା ଏବଂ ମହଙ୍ଗା ଉଭୟ ପ୍ଲାନ୍ ଉପଲବ୍ଧ। ଯଦି ଆପଣ ବାରମ୍ବାର ମନ୍ଥଲି ରିଚାର୍ଜ ପ୍ଲାନ୍ ନେଇ ଥକି ଯାଇଛନ୍ତି, ତେବେ ଏବେ ଆପଣଙ୍କୁ ଟେନସନ ଶେଷ ହେବାକୁ ଯାଉଛି। ଏବେ ଜିଓ ପୋର୍ଟଫୋଲିଓରେ ଏପରି ଏକ ପ୍ଲାନ୍ ଅଛି, ଯାହା ଗୋଟିଏ ରିଚାର୍ଜ ସହିତ ସିମ୍ 365 ଦିନ ପାଇଁ ଆକ୍ଟିଭ ରହିବ। ଆପଣଙ୍କୁ କହି ରଖୁଛି ଯେ ଯେବେଠାରୁ ରିଚାର୍ଜ ପ୍ଲାନ୍ ମହଙ୍ଗା ହେଉଛି, ସେବେଠାରୁ ମୋବାଇଲ ୟୁଜରଙ୍କ ମଧ୍ୟରେ ଲଙ୍ଗ ଭ୍ୟାଲିଡିଟି ଥିବା ପ୍ଲାନ୍ ଡିମାଣ୍ଡ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ ଆପଣ କେବଳ ଗୋଟିଏ ପ୍ଲାନ୍ ନେଇ ସାରା ବର୍ଷ ପାଇଁ ରିଚାର୍ଜ ଟେନସନରୁ ମୁକ୍ତି ପାଇପାରିବେ। ଜିଓ ଗ୍ରାହକଙ୍କୁ ବଡ଼ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ଦୂର କରିଛି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଜିଓର 365 ଦିନର ଶସ୍ତା ଏବଂ ଚମତ୍କାର ପ୍ଲାନ୍ ରିଚାର୍ଜ ବିଷୟରେ କହିବାକୁ ଯାଉଛୁ। ତ ସେହି ରିଚାର୍ଜ ପ୍ଲାନ୍ଟି ହେଲା 3599 ଟଙ୍କାର ପ୍ଲାନ୍କୁ ନେଇପାରିବେ। ଜିଓ ଏହାର ସମସ୍ତ ୟୁଜରଙ୍କ ପାଇଁ 365 ଦିନ ପାଇଁ ଲଙ୍ଗ ଭ୍ୟାଲିଡିଟି ପ୍ରଦାନ କରୁଛି। ତ ଆପଣ ଯଦି 3599 ଟଙ୍କାର ପ୍ଲାନ୍ ସହିତ ଜିଓ ଆପଣଙ୍କୁ ଏକ ନମ୍ବର ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ 365 ଦିନ ପାଇଁ ସମ୍ପୂର୍ଣ୍ଣ ମାଗଣା ରିଚାର୍ଜ ପାଇପାରିବେ। ଯଦି ଆପଣମାନେ ମଧ୍ୟ ଏହି ରିଚାର୍ଜର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ମାଇ ଜିଓର ଅଫିସିଆଲ ୱେବସାଇଟକୁ ଯାଇ ଏହି ରିଚାର୍ଜର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଜୁନ୍ 20ରେ ଆସିପାରେ 20ତମ କିସ୍ତି, ଜାଣନ୍ତୁ କାହାର ଟଙ୍କା ଅଟକିପାରେ। ଦେଶରେ କୋଟି କୋଟି ଚାଷୀ ଯେଉଁ ମୁହୂର୍ତ୍ତ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ସେହି ମୁହୂର୍ତ୍ତକୁ ଆଉ ମାତ୍ର କିଛି ଦିନ ବାକି ଅଛି। କେନ୍ଦ୍ର ସରକାର ଲୋକପ୍ରିୟ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜୁନ୍ ତୃତୀୟ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ 20ତମ କିସ୍ତି ପ୍ରଦାନ କରାଯାଇପାରନ୍ତି। ଯଦିଓ ଏପର୍ଯ୍ୟନ୍ତ ସରକାର ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଜୁନ୍ 20, 2025ରେ ଜାରି ହେବାର ସମ୍ଭାବନା ଅଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଅର୍ଥାତ୍ ପ୍ରତି 4 ମାସରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 19ଟି କିସ୍ତି ମାଧ୍ୟମରେ ଚାଷୀମାନଙ୍କ ଯୋଜନାକୁ ଲାଭ ପ୍ରଦାନ କରିଛନ୍ତି। ସମୟସୀମା ମଧ୍ୟରେ ପଞ୍ଜୀକରଣ ଏବଂ eKYC ଭଳି ସର୍ତ୍ତାବଳୀ ପୂରଣ କରିବାକୁ ଚାଷୀମାନଙ୍କୁ ମଧ୍ୟ 20ତମ କିସ୍ତି ଦିଆଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ eKYC ବିନା କୌଣସି ଚାଷୀ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ଚାଷୀମାନଙ୍କୁ ସେମାନଙ୍କର ନିକଟତମ CSC କେନ୍ଦ୍ର କିମ୍ବା pmkisan.government.in କୁ ଯାଇ OTP କିମ୍ବା ବାୟୋମେଟ୍ରିକ ମାଧ୍ୟମରେ eKYC ପୂରଣ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ମେଗା ନିଯୁକ୍ତି ମେଳା, ଆଜି 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ଶିକ୍ଷା ସଦନର 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟ ସରକାର ପୂର୍ତ୍ତ ବିଭାଗ, ଜଳ ସମ୍ପଦ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ, ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖାଲି ପଡ଼ିଥିବା ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ସର୍ବାଧିକ 907 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି କରାଯିବ। ସେଥିମଧ୍ୟରୁ ପୂର୍ତ୍ତ ବିଭାଗରେ 563 ଜଣ କନିଷ୍ଠ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗରେ 62 ଜଣ କନିଷ୍ଠ ଯନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ବିଭାଗରେ 143 ଜଣ କନିଷ୍ଠ ଯନ୍ତ୍ରୀ ଓ ପୌରାଞ୍ଚଳରେ 22 ଜଣ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗରେ 117 ଜଣ କନିଷ୍ଠ ମନ୍ତ୍ରୀ ନିଯୁକ୍ତି ଦିଆଯିବ। ଏହା ସହିତ ଗୃହ ଓ ନଗର ଉନ୍ନୟନ ବିଭାଗର 29 ଜଣ କନିଷ୍ଠ ଏକ୍ସପେରିମେଣ୍ଟ ଅଧିକାରୀଙ୍କୁ ଓ 10 ଜଣ ଟ୍ରେସର ନିଯୁକ୍ତି ପାଇପାରିବେ। 17 ଜଣ ବୈଧ ମାପ ବିଜ୍ଞାନ ଓ ଓଜନ ନିରୀକ୍ଷକ ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜଣେ ଆକାଉଣ୍ଟରକୁ ନିଯୁକ୍ତି ପାଇବେ। ରାଜ୍ୟ ସରକାର 5 ବର୍ଷରେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଥିବା ବେଳେ ପ୍ରଥମ ବର୍ଷରେ ପ୍ରାୟ 28,000 ନିଯୁକ୍ତି ଦେଇଛନ୍ତି। ଏଥିପାଇଁ ନଅଟି ନିଯୁକ୍ତି ମେଳା ଆୟୋଜିତ କରାଯାଇଥିଲା। 5 ବର୍ଷରେ ଲକ୍ଷ୍ୟ ହ୍ରାସ ପାଇ ରାଜ୍ୟ ସରକାର ଦ୍ୱିତୀୟ ବର୍ଷ ଆରମ୍ଭରୁ ପୁଣି ପ୍ରଥମ ନିଯୁକ୍ତି ମେଳା ହିଁ 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବାକୁ ସ୍ଥିର କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣା ଆଧାର ଅପଡେଟ୍ ମହଲତ ବର୍ଷେ ବଢ଼ିଲା। ମାଗଣା ଆଧାର ଅପଡେଟ୍ କରିବା ସମୟ ସୀମାକୁ ଭାରତରେ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ପଞ୍ଚମ ଥର ପାଇଁ ବଢ଼ାଇଛନ୍ତି। ଚଳିତ ମାସ 14ରେ ସମୟସୀମା ଶେଷ ହୋଇଥିବା ବେଳେ ତାହାକୁ 2026 ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 3 ମାସିଆ ଓ 6 ମାସିଆ ମହଲତ ବୃଦ୍ଧି କରାଯାଉଥିଲା। ଏଥର କିନ୍ତୁ ବର୍ଷ ପାଇଁ ସମୟସୀମାକୁ ବୃଦ୍ଧି କରାଯାଇଛି। ଯେଉଁଥିରେ ଲୋକମାନେ 10 ବର୍ଷ ପୂର୍ବରୁ ଆଧାର କାର୍ଡ କରାଇଛନ୍ତି, ସେମାନଙ୍କ ବିବରଣୀ ଅପଡେଟ୍ କରିବା ଲାଗି UIDAI ସୁଯୋଗ ଦେଇଛି। ଯେଉଁମାନେ 10 ବର୍ଷ ଭିତରେ କେବେ ବି କାର୍ଡ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଏକ ସୁଯୋଗ ଦିଆଯାଉଛି। ମାଗଣା କେବଳ ନାମ, ଠିକଣା, ଜନ୍ମ ତାରିଖ ଲିଙ୍କ ଭଳି ବିଷୟ ଅପଡେଟ୍ କରିହେବ, କିନ୍ତୁ ମୋବାଇଲ ନମ୍ବର କେବଳ ଆଧାର କେନ୍ଦ୍ର ଗୁଡ଼ିକରେ ଅପଡେଟ୍ କରିବାକୁ କୁହାଯାଇପାରିବ ବୋଲି ଜଣାପଡ଼ିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।